କିନ୍ତୁ ଏଫଆଇଆର୍ ଦେଲା ପରେ ବି ପୋଲିସ ଏବେ ଯାଏ କିଛି ବି ଆକ୍ସନ୍ ନେଇନି ସାର୍।
ନମସ୍କାର, ଆରଜିଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକଙ୍କ ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବିଦ୍ୟାର୍ଥୀ। ଶିକ୍ଷା ପ୍ରଦାନ କରୁଥିବା ନିଜ ଗୁରୁଙ୍କ ସୁରକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନେ ଗତକାଲି ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। ତାଙ୍କ ଗୁରୁଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଗୁହାରି ଜଣାଇଛନ୍ତି। ଘଟଣାରୁ ପ୍ରକାଶ ଯେ, ହାଲୁଆ ଗ୍ରାମରେ ରହୁଥିବା ଶ୍ରୀକାନ୍ତ ବିଡ଼ିକା ରାୟଗଡ଼ା ସହରର ରୋହିତ କଲୋନୀଠାରେ କିଛି ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରୁଛନ୍ତି। ଗରିବ ଆଦିବାସୀ ଓ ହରିଜନ ପୁଅ ଝିଅଙ୍କୁ କିଛି ବର୍ଷ ହେବ ମାଗଣାରେ ଶିକ୍ଷା ସାମଗ୍ରୀ ସହିତ ଶିକ୍ଷା କରୁଛନ୍ତି। ତେବେ ଗତ 28 ତାରିଖ ଦିନ କିଛି ଦୁର୍ବୃତ୍ତ ଶ୍ରୀକାନ୍ତଙ୍କ ତାଙ୍କ ଘର ଭିତରେ ପଶି ଆକ୍ରମଣ କରିବା ସହିତ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ଶ୍ରୀକାନ୍ତ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ବିଦ୍ୟାର୍ଥୀମାନେ ନିଜ ଗୁରୁଙ୍କ ଉପରେ ପୁଣି ଆକ୍ରମଣ ହେବା ସନ୍ଦେହ ପ୍ରକଟ କରି ସୁରକ୍ଷା ଦେବା ସହିତ ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଏବେ ସାର୍ଙ୍କ ପାଖରେ ଆମେ 30-25 ଜଣ ଟ୍ୟୁସନ୍ କରୁଛୁ ସାର୍। ଯଦି ସାର୍ଙ୍କ ସୁରକ୍ଷା ପ୍ରଦାନ ହେବ ନାହିଁ, ତ ଆମ 30-25 ଜଣଙ୍କ ଆଦିବାସୀ ଆଉ ହରିଜନ ପିଲାମାନଙ୍କର ଲାଇଫ୍ ଅନ୍ଧାର ହେଇଯିବ ସାର୍। ସାର୍ ଆମକୁ ଯେହେତୁ ଫ୍ରି ଟ୍ୟୁସନ୍ କରୁଛନ୍ତି, ତ ସାର୍ ଯଦି ଆଉ ଆମକୁ ପଢ଼େଇବେନି, ତ ଆମେ ଆଉ ଅଲଗା ଟ୍ୟୁସନ୍ ଯାଇକି ପଇସା ଦେଇ ଏତେ ହଜାର ହଜାର 2000 ଲେଖି ଦେଇକି ଆମେ ଟ୍ୟୁସନ୍ କରିପାରିବୁନି। ତ ସାର୍ ଆମକୁ ଫ୍ରିରେ ପଢ଼ାଉଛନ୍ତି ଆମ ଆଦିବାସୀ ଆଉ ହରିଜନ ପିଲା। ସାର୍ ଯଦି ଆମକୁ ପଢ଼େଇବେନି, ଏଇଟା ଆମର 10th ବର୍ଷ ସାର୍, ଏ 10th ବର୍ଷରେ ହିଁ ଆମ ଲାଇଫ୍ଟା ଆଗକୁ ଯିବ ସାର୍। ତ ସାର୍ ଯଦି ସେଫ୍ଟି ନଥିବେ, ଆମେ କେମିତି ସେଫ୍ଟି ହେବୁ ସାର୍? 28 ତାରିଖ ଦିନ ରାତି 11ଟାରେ ଯାଇକି ସାର୍ ଆମକୁ ସେ ତିନି ଜଣ ମାରପିଟା କରିଛନ୍ତି ସାର୍, ମାରପିଟା କରିଛନ୍ତି। 29 ତାରିଖରେ ଥାନାରେ ଏଫଆଇଆର୍ ଦିଆହେଇଛି, କିନ୍ତୁ ଏଫଆଇଆର୍ ଦେଲା ପରେ ବି ପୋଲିସ ଏବେ ଯାଏ କିଛି ବି ଆକ୍ସନ୍ ନେଇନି ସାର୍। ତେଣୁକରି ଆମେ ସାର୍ଙ୍କର ସୁରକ୍ଷା ପାଇଁ ଆମେ ଏଇ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
ଦଶମ ଶ୍ରେଣୀରେ ବିଭିନ୍ନ ସ୍କୁଲରୁ ଆସିଛୁ ପାଠ ପଢ଼ିବା ପାଇଁ। ଯେଉଁଠି ଯାଇକି ଆମେ ପଇସା ପତ୍ର ନ ଯୋଗେଇକି ପଢ଼ିପାରୁଛୁ, ସେଠି ସାର୍ ଆଙ୍କେ ବହୁତ ସୁବିଧା ସୁଯୋଗ ଯୋଗେଇକି ପଢ଼ାଉଛନ୍ତି। ହେଲେ କିଛି ଦିନ ଆଗରୁ ଏମିତି ହେଇଥିଲା, ତିନି ଚାରି ଜଣ ବୟସ୍କ, 40 ବର୍ଷ, ସରି, 40 ବର୍ଷ ବୟସର ଲୋକମାନେ ଆସିଥିଲେ, ଧମକ ଦେଇକି ଟ୍ୟୁସନରେ ଯାଇଛନ୍ତି। ଆଉ କହିଲେ ସାର୍ଙ୍କୁ କିଛି ଦିନ ପୂର୍ବରୁ ଘରେ ତାଙ୍କ ଗାଁରେ ଯିବା ଆସିବା କରୁଥିଲା ବେଳେ ତାଙ୍କ ଘରେ ଯାଇକି ପଶିକି କବାଟ କବାଟ ଯାକ ଭାଙ୍ଗିକି ତାକୁ ମରାପିଟା କରୁଛନ୍ତି। ହେଲେ କିଛି ଦିନ ପରେ ଆମେ ଜାଣିଲୁ ଏହା କି ଯେ ସାର୍ଙ୍କୁ ଏମିତି ଏମିତି ହେଇଛି। ମେଡ଼ିକାଲରେ ପଢ଼ିଲା ପରେ ଆମେ ଜାଣିଛୁ। ସାର୍ ଆଙ୍କେ କହିଲେ ଏମିତି ଏମିତି ହେଇଛି। ତାଙ୍କେ ଆସିକି କ୍ଲାସ୍ କଲା ବେଳକୁ ପଚାରିଲା, କିଛି କହୁନଥିଲେ। ତାପରେ କ୍ଲାସ୍ ବି କିଛି ହେଲା ନାହିଁ ଠିକ୍ସେ ଆଗ ଭଳିଆ। ଏବେ ଯଦି ସେମାନେ ଯଦି ସେମିତି କରିବେ ବୋଲି କହିଲେ, ଆମେ କେମିତି ପଢ଼ିବୁ? ଆଉ ଯେଉଁମାନେ ଅଛନ୍ତି ଦଶମ ଶ୍ରେଣୀ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେ ଅନୁସାରେ ଆମେ ସାର୍ଙ୍କୁ ସୁରକ୍ଷିତ ମାଗୁଛୁ।
ସାର୍ଙ୍କୁ ଧମକ କିଛି କିଛି ଲୋକ ଆସିକି ଧମକ ଦେଇକି ଯାଇଛନ୍ତି ସାର୍। ଏଇ ଗତ କେତେ ଦିନ ହେଲା ସନ୍ଧ୍ୟା 6ଟାରେ ଆମର ଟ୍ୟୁସନ୍ ଚାଲିଥିଲା। କିଛି ତିନି ଜଣ ଆସିକି, ବୟସ 40-50 ବୟସ୍କ ଲୋକ ଆସିକି ସାର୍ଙ୍କୁ ରୁମ୍ ସାଇଡ଼୍ରେ ଡାକି ନେଇକି କିଛି କଥାବାର୍ତ୍ତା ହେଇକି ତାଙ୍କୁ ଧମକ ଦେଇକି ଯାଇଛନ୍ତି ସାର୍। ତାପରେ ସେ ତିନି ଜଣ ପଳେଇ ତାଙ୍କେ କଥା ହେଇକି ଗଲାବେଳେ ଆମେ ପଛକାନି ଅନେଇଲୁ। ପଛକାନି ଅନେଇଲାରୁ ଆମକୁ ସାର୍ କହିଲେ କି ପଛକାନି କାହିଁକି ଅନଉଛ, ସାମ୍ନା କାନି ଅନଉ। ତ ଆମେ ସାମ୍ନା କାନି ଅନେଇଲୁ ସାର୍। ଆମେ କିଛି ଜାଣିନୁ ସାର୍ଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା, କିନ୍ତୁ ଟିକେ ଜୋରସେ ପାଟିତୁଣ୍ଡ ଚାଲିଥିଲା ସାର୍। ତିନି ଜଣ ପଳେଇଲେ। ତାପରେ ଆମର ଫାର୍ଷ୍ଟ ପିରିୟଡ଼ଟା ସରିଯାଇଥିଲା ସାର୍, ସେକେଣ୍ଡ ପିରିୟଡ଼ଟା ଷ୍ଟାର୍ଟ ହେବା ପାଇଁ ଯାଉଥିଲା, କିନ୍ତୁ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ ଜାଣିନୁ। କିନ୍ତୁ ସାର୍ ଟିକେ ଚୁପ୍ ହେଇଗଲେ ସାର୍, ସେଡ଼୍ ହେଇଗଲେ। ତାପରେ ସାର୍ ଆମକୁ ଛୁଟି କରିଦେଲାରୁ ଆମେ ପଳେଇଲୁ ସାର୍ ସମସ୍ତେ।